ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର 25 ଲକ୍ଷ ଟଙ୍କାର ଇନାମୀ ମାଓନେତା ରୂପେଶ, 16 ଲକ୍ଷ ଟଙ୍କାର ଇନାମୀ ମାଓନେତା ଜଗଦୀଶ ଓ 8 ଲକ୍ଷ ଟଙ୍କାର ଇନାମୀ ମାଓବାଦୀ ସଳିତା। 124 ଘଣ୍ଟା ଧରି ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ଅପରେସନରେ ସାମିଲ ହୋଇଥିଲେ ଏସ୍ଟିଏଫ୍, ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ। ଘଟଣାସ୍ଥଳରେ ଗୋଟିଏ AK-47 ବନ୍ଧୁକ, ଗୋଟିଏ ଇନସାସ୍, ଦୁଇଟି ଏସ୍ଏଲ୍ଆର୍, ଦୁଇଟି କାର୍ବାଇନ୍ ଓ ପାଞ୍ଚଟି ଦେଶୀ ବନ୍ଧୁକ ଜବତ ହୋଇଛି। ଘଟଣାରେ ଆହୁରି ଅନେକ ମାଓବାଦୀ ଆହତ ହୋଇଥିବା ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି। ଏ ବଡ଼ ସୂଚନା ଆସୁଛି ସାମ୍ନାକୁ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ନିହତ ହୋଇଥିବା ମଧ୍ୟ ସୂଚନା ରହିଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର 25 ଲକ୍ଷ ଟଙ୍କାର ଇନାମୀ ମାଓ ନେତା ରୂପେଶ, 16 ଲକ୍ଷ ଟଙ୍କାର ଇନାମୀ ମାଓବାଦୀ ଜଗଦୀଶ ଓ 8 ଲକ୍ଷ ଟଙ୍କାର ଇନାମୀ ମାଓବାଦୀ ସଳିତା। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଇଏ ଖବର ଯାହା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛୁ, ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ମଧ୍ୟ କ'ଣ କମ୍ବିଂ ଅପରେସନ ଜାରି ରହିଛି କି ଏବଂ କେତେ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ବ୍ୟାକଗ୍ରାଉଣ୍ଡ କ'ଣ ଏମାନଙ୍କର?
ଶୁଭଶ୍ରୀ, ଦେଖନ୍ତୁ, ଗତ ପ୍ରାୟ 5 ଦିନ ଧରିକି ଯୋଉଟାକି କୁହାଯାଉଛି ଯେ ପାଖାପାଖି 125 ଘଣ୍ଟା ଧରିକିରି ଗୋଟେ ଅପରେସନ ଜାରି ରହିଥିଲା ନାରାୟଣପୁର ଜିଲ୍ଲାଠୁ ଆରମ୍ଭ କରିକିରି ସୁକୁମା ଜିଲ୍ଲା ଏବଂ ମହାରାଷ୍ଟ୍ର ବର୍ଡର ଗଡ଼ଚିରୋଲି ଏତେ ପର୍ଯ୍ୟନ୍ତ ଏସବୁ ଅଞ୍ଚଳରେ ଗୋଟେ ଅପରେସନ ଆରମ୍ଭ ହେଇଥିଲା ଦୀର୍ଘ 5 ଦିନ ଧରିକିରି, ଯୋଉଟାରେ କି ଗୋଟେ ବଡ ସଫଳତା ମିଳିଛି, ଯୋଉଟାକି 3 ଜଣ ବଡ ବଡ କ୍ୟାଡର ମାଓବାଦୀଙ୍କର ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି। ଆଉ ଅନେକ ଆହତ ହେଇଥାଇ ପାରନ୍ତି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ସର୍ଚିଂ ଏବଂ କୋମ୍ବିଂ ଅପରେସନ ଏବଂ ସର୍ଚିଂ ଅପରେସନରେ 3ଟି ବଡି ସେମାନଙ୍କୁ ମିଳିଛି। 3ଟି ବଡିରୁ 3 ଜଣ ଯୋଉମାନେ ଅଛନ୍ତି ସେମାନେ ହେଲେ ଗୋଟେ 25 ଲକ୍ଷ ଟଙ୍କାର ଗୋଟେ ମାଓବାଦୀ, ଇନାମ ମାଓବାଦୀ ଗୋଟେ ଅଛନ୍ତି ରୂପେଶ, ଆଉ ଜଣେ ଅଛନ୍ତି ଜଗଦୀଶ, ଯାହାଙ୍କ ନାଁରେ କି 16 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି, ଏବଂ ଆଉ ଜଣେ ମହିଳା ମାଓବାଦୀ ଅଛନ୍ତି, ତାଙ୍କ ନାଁରେ 8 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ତାଙ୍କ ନାଁ ହେଲା ସରିତା ଆଲିଆସ ବାସନ୍ତୀ। ଏମାନଙ୍କର ଡେଡ୍ ବଡି ମିଳିଛି। ତା ସହ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଆପଣଙ୍କର ଅସ୍ତ୍ରଶସ୍ତ୍ର ମିଳିଛି, ଯୋଉଠାରେ କି ଇନସାସ୍ ଅଛି, AK-47 ଅଛି, SLR ଅଛି, ଆପଣଙ୍କର 303 ରାଇଫଲ ଅଛି, ଏପରିକି ପ୍ରାୟ 20-25ଟି ରକେଟ ଲଞ୍ଚର ମଧ୍ୟ ଅଛି, ଯାହା ଆପଣ ଭିଜୁଆଲ ବି ଦେଖିପାରୁଥିବେ। ଗୋଟେ ବଡ ଧରଣର ଗୋଟେ ଅପରେସନ ହେଇଛି, ଯାହାକୁ ନେଇକରି ଛତିଶଗଡ଼ ଏବଂ ମହାରାଷ୍ଟ୍ର ପୋଲିସ ମିଳିତ ଭାବରେ ଯୋଉ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ ତାର ଗୋଟେ ସଫଳତା ମିଳିଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଘଟଣାସ୍ଥଳରୁ ଗୋଟିଏ AK-47, ଗୋଟିଏ ଇନସାସ୍, ଅନେକ ଗୁଡ଼ିଏ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଏଥିରେ ଅନେକ ମାଓବାଦୀ ମଧ୍ୟ ଆହତ ହୋଇଛନ୍ତି। ନାରାୟଣପୁର ଏସ୍ପି ଏ ସମ୍ପର୍କରେ ସୂଚନା ରଖିଛନ୍ତି। ଆପଣଙ୍କ ସବିଶେଷ ତଥ୍ୟ ପାଇଁ ଅନେକ ଅନେକ ଧନ୍ୟବାଦ ଈଶ୍ୱର।